ବୀରବାହୁ ଲଙ୍କପତି ରାବଣଙ୍କୁ ଆସି ସାକ୍ଷାତ କରିଛି ଏବଂ ରାବଣ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ବୀରବାହୁକୁ ଯେତେବେଳେ ନିର୍ଦ୍ଦେଶ ଦେଇଛି, ବୀରବାହୁ ହାତ ଯୋଡ଼ିଦେଲା, କହିଲା, ହେ ପିତୃଦେବ, ଲଙ୍କପତି ରାବଣ, ଆପଣ ତ୍ରିପୁରାର ଅଧୀଶ୍ୱର, ତ୍ରିପୁର ବିଜୟୀ, ଆପଣ ଏ ପ୍ରକାର ଅନ୍ୟାୟ କାର୍ଯ୍ୟ କରୁଛନ୍ତି କାହିଁକି? ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ବିଶ୍ୱପତି ବ୍ରହ୍ମ ନାରାୟଣ, ଆଉ ତାଙ୍କ ପତ୍ନୀ ସୀତା ଠାକୁରାଣୀ ହେଉଛନ୍ତି ପରମା ଲକ୍ଷ୍ମୀ। ଆପଣ ତାଙ୍କୁ ଅପହରଣ କରିବାଟା ଆଦୌ ଉଚିତ ହେଇନି। ଯଦି ରାମଙ୍କ ସହିତ ଶତ୍ରୁତା କରିବାର ଥିଲା, ପ୍ରଥମେ ଆପଣ ରାମ ଲକ୍ଷ୍ମଣକୁ ଯୁଦ୍ଧରେ ବିନାଶ କରିଥାନ୍ତେ, ତାପରେ ତାଙ୍କ ପତ୍ନୀକୁ ଅପହରଣ କରିଥାନ୍ତେ। ଏହା ଉଚିତ ଥିଲା ଆପଣଙ୍କ ପକ୍ଷରେ। ତା ନକରି ଆପଣ ପ୍ରଥମେ ପର ନାରୀକୁ ଅପହରଣ କଲେ। ବୀରବାହୁ କଥା ଶୁଣି ରାବଣ ଠୋ ଠୋ ହେଇକି ହସିଲା। କହିଲା, ଏ ମୂର୍ଖ, ହରେ ତୁ ପୁଅ, ମୁଁ ବାପା, ମୋ ନିର୍ଦ୍ଦେଶକୁ ପାଳନ କରିବା ହେଉଛି ତୋର କର୍ତ୍ତବ୍ୟ। ତୁ ମୋତେ ଉପଦେଶ ଦେଉଛୁ? ମୁଁ ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧୀଶ୍ୱର, ସମସ୍ତେ ମୋର ଭୃତ୍ୟ, ମୁଁ ହେଉଛି ସମସ୍ତଙ୍କର ଭର୍ତ୍ତା। ମୁଁ ଯାହା କହିବି ସମସ୍ତେ ମୋ ନିର୍ଦ୍ଦେଶକୁ ମାନିବା ପାଇଁ ବାଧ୍ୟ। ମୋର ଯାହା ଇଚ୍ଛା ମୁଁ ତା କରିବି। କ'ଣ ଠିକ୍ କରିଛି, କ'ଣ ଭୁଲ କରିଛି, ସେ ଶିକ୍ଷା ତୁ ମୋତେ ଦେଉଛୁ? ମୁଁ ତୋ ପାଖରୁ ଶିଖିବି? ତୁରନ୍ତ ଯା, ପାରୁଛୁ ତ ରାମ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ବିନାଶ କରି ମୋତେ ବିଜୟ ମୁକୁଟ ପିନ୍ଧା, ମୋତେ ଉପଦେଶ ଦେବା ଦରକାର ନାହିଁ। ଆଜ୍ଞା, ବୀରବାହୁ ହାତ ଯୋଡ଼ିଦେଲା, ମନେ ମନେ ଚିନ୍ତା କଲା, ଅହୋ ଭାଗ୍ୟ ମମ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ପିତୃ ଆଦେଶକୁ ଯଦି ମୁଁ ଅବମାନନା କରେ, ତାହେଲେ ରାବଣର କ୍ରୋଧର ଶିକାର ହେବି, ତାର ଚନ୍ଦ୍ରହାସ ଖଡ଼ଗରେ ମୁଁ ନିଶ୍ଚିତ ମରିବି। ଆଉ ଯଦି ପିତୃ ଆଦେଶ ପାଳନ କରି ବ୍ରହ୍ମ ନାରାୟଣଙ୍କ ହାତରେ ମରିବି ନା, ଏଭଳି ଭାଗ୍ୟ ଆଉ କେଉଁ ଜନ୍ମରେ ବି ମୁଁ ପାଇବିନି। କାରଣ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନ। ବୀରବାହୁ ମନ ମଧ୍ୟରେ ଚିନ୍ତା କଲା, ବରଂ ଶ୍ରେୟ ମୁଁ ଭଗବାନ ବ୍ରହ୍ମ ନାରାୟଣ ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରି ଏ ଜୀବନକୁ ତାଙ୍କରି ପାଦ ତଳେ ସମର୍ପଣ କରିଦେବି। ଏଣୁ ପିତା ଲଙ୍କପତି ରାବଣଙ୍କର ପାଦ ତଳେ ମୁଣ୍ଡିଆ ମାରି କହିଲା, ଠିକ୍ ଅଛି, ମୁଁ ନିଶ୍ଚୟ ଯିବି, ଆପଣଙ୍କର ଆଜ୍ଞା ମୋ ପାଇଁ ଶିରୋଧାର୍ଯ୍ୟ। ଯାଇ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ପହଞ୍ଚିଗଲା, ପ୍ରଥମେ ହନୁମାନ, ବିଭୀଷଣ, ସୁଗ୍ରୀବ ସମସ୍ତଙ୍କ ସହିତ ଯୁଦ୍ଧ କରି ସମସ୍ତଙ୍କୁ ଯୁଦ୍ଧରେ ଅନାୟାସ ପରାସ୍ତ କଲା। ଯେତେବେଳେ ଶେଷରେ ପ୍ରଭୁ ରାମଚନ୍ଦ୍ର ଯୁଦ୍ଧରେ ଅବତୀର୍ଣ୍ଣ ହେଲେ, ଅସ୍ତ୍ର ପରିତ୍ୟାଗ କରିଦେଇ ବୀରବାହୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶିଗଲା। କହିଲା, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି, ଆପଣ ପରା ହେଉଛନ୍ତି ମୋର ଆରାଧ୍ୟ, ଆପଣ ହେଉଛନ୍ତି ମୋ ପରମବ୍ରହ୍ମ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ, ଚିହ୍ନିବାରେ କେବେ ମୁଁ ତ୍ରୁଟି କରିନି ପ୍ରଭୁ। ପାରୁଛନ୍ତି ତ ବୈଷ୍ଣବାସ୍ତ୍ର ପ୍ରୟୋଗ କରି ମୋର ଜୀବନ ନେଇଯାଆନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପାଦ ତଳେ ଶରଣ ପଶୁଛି, ମୋତେ ଟିକେ ଆପଣଙ୍କ ପାଦ ତଳେ ସ୍ଥାନ ଦିଅନ୍ତୁ। ସେଦିନ ବିଭୀଷଣଙ୍କ ପରାମର୍ଶରେ ପ୍ରଭୁ ରାମଚନ୍ଦ୍ର ବୈଷ୍ଣବାସ୍ତ୍ର ପ୍ରୟୋଗ କରି ବୀରବାହୁକୁ ନିହତ କରିଥିଲେ ଏବଂ ବୀରବାହୁ ପ୍ରଭୁ ରାମଚନ୍ଦ୍ରଙ୍କର ଶରୀରରେ ବିଲୀନ ହୋଇଯାଇଥିଲା। ଆଜି ଆମ ପୁରାଣର ଗଣ୍ଠି ଥିଲା, ରାବଣ ପୁତ୍ର ବୀରବାହୁ ରାମ ଭକ୍ତ ହେଲା କିପରି? ହଁ ଆଜ୍ଞା, ବୀରବାହୁ ସିନା ରାବଣ ପୁତ୍ର, କିନ୍ତୁ ଚିତ୍ରସେନ ଗନ୍ଧର୍ବର କନ୍ୟା ଚିତ୍ରାଙ୍କ ସଂସ୍କାରରୁ ତା ଭିତରେ ନଥିଲା ରାକ୍ଷସ ପ୍ରବୃତ୍ତି। ସର୍ବଦା ପ୍ରଭୁ ରାମଚନ୍ଦ୍ରଙ୍କର ନାମ ସ୍ମରଣ କରି ଜୀବନକୁ ତାଙ୍କରି ପାଦ ତଳେ ଅର୍ପଣ କରିଦେଇଥିଲା। ଏ ଗଣ୍ଠିକୁ ତ ଆଜି ଆମେ ଖୋଲିଲୁ। ଆସନ୍ତୁ, ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ପିତା ମାତା ଠାରୁ ବଡ଼ ବୋଲି କେହି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ୍ୟ ଲୋଡ଼ା ଏକା ସିନା ବିପଦୁ ତରିବା ପାଇଁ। ହେ ମୋର ପୁଅ ଝିଅମାନେ, ସମସ୍ତଙ୍କୁ ଯୋଡ଼ହସ୍ତରେ ନିବେଦନ କରୁଛୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କର ଆଜ୍ଞାକୁ ପାଳନ କରନ୍ତୁ, ବାପା ମାଆଙ୍କର ସେବା ପରିଚର୍ଯା କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ।